ଦେଖନ୍ତୁ, ଆଜି ହେଉଛି ରଜର ଦ୍ୱିତୀୟ ଦିନ, ଅର୍ଥାତ୍ ରଜ ସଂକ୍ରାନ୍ତି। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏଇଠି ରଜରେ ପିଲାମାନେ ଦୋଳି ଖେଳିବା ସହିତ ଏଠାରେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ତେବେ ଏଠାରେ ଦୋଳି ଲାଗିଛି। ଦୋଳିରେ ଆବାଳ ବନିତା ବୃଦ୍ଧା ସମସ୍ତେ ଦୋଳି ଖେଳୁଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଛୋଟ ବଡ଼ ସବୁର ଉର୍ଦ୍ଧ୍ୱରେ ଲୋକମାନେ ଦୋଳି ଖେଳୁଛନ୍ତି। ବିବାହିତା, ଅବିବାହିତା ଏବଂ ସମସ୍ତ ଲୋକ ଆସି ଏକା ସ୍ୱରରେ ରଜକୁ ପାଳନ କରୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟ, ଯେଉଁଠିକି ରଜ ଖେଳ ଚାଲିଛି। ଏବଂ ସବୁଠୁ ମୁଁ ଗୋଟିଏ ବଡ଼ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କି ରଜରେ ଯେତେବେଳେ ପୂର୍ବରୁ ଲୋକମାନେ ତାସ ଖେଳୁଥିଲେ, ପଶା ଖେଳୁଥିଲେ, ବିଭିନ୍ନ ପ୍ରକାର ଝିଅମାନେ ପୁଚି ଖେଳୁଥିଲେ, ତାହା ଆଜି କେଉଁଠି ନା କେଉଁଠି ଲୁପ୍ତ ହେବାକୁ ବସିଲାଣି। କିନ୍ତୁ ଏଇ ଯେଉଁ ଅନୁଷ୍ଠାନ ରହିଛି, ଏଠି ଯେଉଁ ଲୋକମାନେ ରହିଛନ୍ତି, ଏହାର ଯେଉଁମାନେ ମେମ୍ବର ରହିଛନ୍ତି, ସେମାନେ ଏକ ସୁନ୍ଦର ପ୍ରୟାସ ହାତକୁ ନେଇଛନ୍ତି। ଅର୍ଥାତ୍ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ତା ସହିତ ବର୍ଣ୍ଣନା କରିବା ପାଇଁ ଚାହିଁବି କି ରଜରେ ଯେଉଁ ଲୋକମାନେ ପୂର୍ବରୁ ଲୋକମାନେ ପଶା ଖେଳୁଥିଲେ, ତାସ ଖେଳୁଥିଲେ, ତାହା ଆଉ ସାଧାରଣତଃ ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଏଇ ଯେଉଁ ଅନୁଷ୍ଠାନ ରହିଛି, ଏଠି ପଶାର ପାଲି ପଡ଼ିଛି ଏବଂ ଲୋକମାନେ ଦେଖିପାରୁଥିବେ ପଶା ଖେଳୁଛନ୍ତି। ଅର୍ଥାତ୍ ଇଏ ଗୋଟିଏ ଆମର ପରମ୍ପରା, ଯାହାକି ବର୍ତ୍ତମାନ ଲୁପ୍ତ ହେଇଗଲାଣି। ପଶା ଖେଳ କ'ଣ ତାହା ସେମାନେ ଜାଣିପାରୁନାହାନ୍ତି, ଯୁବପିଢ଼ିମାନେ ଜାଣୁନାହାନ୍ତି। ତେବେ ତାହାକୁ କିଭଳି ଭାବରେ ଲୋକମାନଙ୍କ ସମ୍ମୁଖକୁ ଅଣାଯିବ ଏବଂ ଲୋକମାନେ ତା ବିଷୟରେ କିଭଳି ଭାବରେ ଜାଣିବେ, ତା ଉପରେ ଏକ ଦୃଷ୍ଟି ଦେଇ ଏଇ ଯେଉଁଠି ଲୋକମାନେ, ବୃଦ୍ଧ ଲୋକମାନେ ଯେଉଁମାନେ ଏହାର ଖେଳର ନିୟମ କାନୁନ ଜାଣିଛନ୍ତି, ସେହିମାନେ ହିଁ ଏଇଠାରେ ବସି ଖେଳୁଛନ୍ତି ଏବଂ କିଭଳି ଏହାକୁ ଏକ ଆହୁରି ଆଗକୁ ପ୍ରୋତ୍ସାହନ ଦିଆଯାଇପାରିବ ତାହା ଉପରେ ଧ୍ୟାନ ଦେଇଛନ୍ତି। ତେବେ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିବା ବା ଯେଉଁମାନେ ଖେଳାଳି ତାଙ୍କ ସହିତ ଆଲୋଚନା କରିବା କି ଏହି ଖେଳର ମହତ୍ତ୍ୱ କ'ଣ ଏବଂ ଏହି ଖେଳର ପ୍ରାଧାନ୍ୟ ସେତେବେଳେ କେତେ ଥିଲା, ବର୍ତ୍ତମାନ କାହିଁକି କମିଯାଇଛି। ଆଚ୍ଛା, ଆପଣଙ୍କୁ ସ୍ୱାଗତ କରିବି। ଏହି ଖେଳର ମହତ୍ତ୍ୱ ବର୍ତ୍ତମାନ କମିଗଲାଣି, ଲୋକ ମଧ୍ୟ ଜାଣୁନାହାନ୍ତି, କ'ଣ କହିବେ?
ନମସ୍କାର, ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ପୁରୀରୁ ଆସିଛି, ଶ୍ରୀକ୍ଷେତ୍ର ପୁରୀରୁ। ଆପଣଙ୍କର ଏଇ ଯେଉଁ କଲ୍ୟାଣପୁରର ଏଇ ଯେଉଁ ଅନୁଷ୍ଠାନ, ରଜ ମହୋତ୍ସବ ଯେଉଁ ଅନୁଷ୍ଠାନ କରୁଛନ୍ତି, ସେ ତାଙ୍କର ଯେଉଁ ଆଗ୍ରହ ଆଉ ଯେଉଁ ଉତ୍ସାହ, ଆମମାନଙ୍କର ଯେଉଁ ଆପ୍ୟାୟିତ, ସେ ଜିନିଷକୁ ନ ଭୁଲି ଆମେ ଏତେ ବାଟରୁ ଆସିଛୁ। ମୋ ସହିତ ଓଡ଼ିଶା ରାଜ୍ୟର ଆଉ ଅନ୍ୟାନ୍ୟ ଖେଳାଳି ମଧ୍ୟ ଆସିଛନ୍ତି। ଦେଖନ୍ତୁ, ରଜଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ସାଧାରଣତଃ ରଜରେ 3-4 ଦିନ ଯାକ କୃଷକମାନେ ବିଲକୁ ଯାଆନ୍ତିନି କି ମାଟି ସହିତ କୌଣସି ପ୍ରକାର କରନ୍ତି ନାହିଁ। ରଜ ହେବା ପରେ ଫଳବତୀ ହୁଏ ଧରା। ସେଥିପାଇଁ ଏ ଉତ୍ସବକୁ ସମସ୍ତେ, ବିଶେଷ କରି ଏଇଟା ଗୋଟେ ଓଡ଼ିଆ ଘରର ପର୍ବ। ଝିଅମାନେ ଗୋଡ଼ରେ କଦଳୀ ପଟୁକା ବାନ୍ଧି କୌଣସି କାମଦାମ କରନ୍ତିନି, ଏମିତିକି ରନ୍ଧାବଢ଼ା ମଧ୍ୟ କରନ୍ତି ନାହିଁ। ଆଉ ପଶା ଖେଳରେ କଥା କହୁଛି, ଆପଣଙ୍କର ଏଇ ଯେଉଁ ପଶା, ଇଏ ହେଲା ରାଜରାଜଡ଼ା ପରମ୍ପରାର ଖେଳ। ଏ ଖେଳ ଆଜି ବି ବର୍ତ୍ତମାନକୁ ଏ ଖେଳ ଯଦିଓ ବହୁତ କମି ଆସିଲାଣି, କିନ୍ତୁ ୟାକୁ ଆମେ ସବୁ ଚେଷ୍ଟା କରୁଛୁ ବଞ୍ଚେଇକି ରଖିବାକୁ। ଆଉ ଏ ଖେଳ ବର୍ତ୍ତମାନ ଆଜି ବି ଆପଣଙ୍କର ଶ୍ରୀମନ୍ଦିରରେ ଯେଉଁ ଓଡ଼ିଆଙ୍କର 4.5 କୋଟି ଓଡ଼ିଆଙ୍କର ଯେଉଁ ଦେବତା, 4.5 କୋଟି ଓଡ଼ିଆଙ୍କର ଯେଉଁ ଦେବତା ଜଗନ୍ନାଥ ଆଉ ଲକ୍ଷ୍ମୀ, ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣମୀ ଦିନ ତାଙ୍କର ମଧ୍ୟ ନୀତି ନିର୍ଘଣ୍ଟ ହେଇ ବଡ଼ ଦେଉଳରେ ଖେଳ ହୁଏ। ଆଉ ଦ୍ୱିତୀୟ କୌଶଳ ଭିତରେ ଆପଣ କହିବେ, ମୁଁ ଏଇଟା ଖାଲି କହିଦେଉଛି, ମୁଁ ଖାଲି ନୀତି ଉପରେ କହିଦେଉଛି। ତେଣୁ ଏଇସବୁ ଯେଉଁ ଜିନିଷ ରହୁଛି, ସେଥିପାଇଁ ଆପଣଙ୍କର ଏଇ ପଶା ଖେଳକୁ ଆମେ ବଞ୍ଚେଇକି ରଖିବାକୁ ରହିଛି। ଏହା ସବୁ ସତ୍ୟ ଯୁଗରେ ଥିଲା, ଦ୍ୱାପର ଯୁଗରେ ଅଛି, କଳି ଯୁଗରେ ଥିଲା, ସବୁ ଯୁଗରେ ଏଇ ଜିନିଷ ରହିକିରି ଆସିଛି। କିନ୍ତୁ ୟାର ଯେଉଁ କୌଶଳ ରହିଛି, ଚଲେଇବାର ପ୍ରଣାଳୀ, ଇଏ ଯେଉଁ ସୈନ୍ୟ, ଆଗରୁ ରଜା ରାଜୁଡ଼ାମାନେ କ'ଣ କରୁଥିଲେ? ରଜା ରାଜୁଡ଼ାମାନେ କ'ଣ କରୁଥିଲେ ନା, ଏଇଟା କେମିତିକା ଯୁଦ୍ଧରେ ତାଙ୍କର ସୈନ୍ୟ କେମିତି ସଜେଇବେ, ଏ ପଶା ଖେଳରୁ ହିଁ କୌଶଳଟା ତିଆରି ହେଇଥାଏ। ତେଣୁ ୟାକୁ ଆମେ କ'ଣ କରିଛୁ, 3ଟା କାଠି ଏବଂ 16ଟି ଗୋଟି, ଯାହାକୁ କି କହୁଛନ୍ତି 3ଟି ବରକୁ 16ଟି କନ୍ୟା। ଆମେ 16ଟି ଗୋଟି, ଗୋଟେ ହଳଦୀ, ନେଳି ଏବଂ ନାଲି, ଆପଣଙ୍କର କଳା, ଏଇ 4 ରଙ୍ଗର ଗୋଟି ଧରିକିରି ଆମେ ଖେଳୁଛୁ। ନାଲି ଗୋଟିର ପାର୍ଟନର ହେଉଛି କଳା ଗୋଟି, ହଳଦୀ ଗୋଟିର ପାର୍ଟନର ହେଉଛି ନେଳି ଗୋଟି। ପ୍ରଥମେ ଦାନ ଆପଣଙ୍କର ବସିପାରିବ ଘର ଭିତରେ ଏବଂ ଇଏ ହେଉଛି ଟୋଟାଲ 96 ଘର, ୟା ଦେହରେ ପାଚିବା ଘରକୁ ମିଶାଇ 97 ଘର। ଆମେ ପ୍ରତ୍ୟେକ ଜିନିଷ କେମିତି ଆମେ ସଜ୍ଜୀକରଣ କରିକିରି ଆମେ ସେ ଜିନିଷ ପାଚିବା ପାଇଁ ଚେଷ୍ଟା କରିବୁ, ଅପରପକ୍ଷ ସେଟାକୁ ରୋକିବାକୁ ଚେଷ୍ଟା କରିବୁ। ଇଏ ହେଉଛି ତାର ମୁଖ୍ୟ କଥା ଧର୍ମ।
ଆଚ୍ଛା, ବର୍ତ୍ତମାନ ଯୁବପିଢ଼ି ଏହି ଖେଳ ବାବଦରେ ଆଉ ଜାଣନ୍ତି ନାହିଁ, ଏ ଖେଳ ବିଷୟରେ ଆଉ ଜାଣନ୍ତି ନାହିଁ, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ଯେହେତୁ ଏ ଏକ ପୁରୁଣା ଖେଳ ଏବଂ ଏଥିରେ କୁହାଯାଏ ଏଟା ରାଜା ମହାରାଜା ମାନେ ଏହାକୁ ଖେଳନ୍ତି।
ପଶା ଖେଳକୁ ବହୁତ ଲୋକ ଘୃଣା କରନ୍ତି, କାହିଁକି ନା ଯେଉଁ ମହାଭାରତରେ ଦ୍ରୌପଦୀଙ୍କର ଇଏ ଯୁଧିଷ୍ଠିର ଯେଉଁ ବାଜି ଲଗେଇ ଯେଉଁ ପ୍ରକାର କରିଥିଲେ, କିନ୍ତୁ ସେ ପଶା ଥିଲା କପଟ ପଶା।
ପ୍ରକୃତ ପଶା ହେଉଛି ଇଏ। ସିଏ ଯେଉଁ କାଠି ହେଇଥିଲା, ଦୁଇଟା କାଠିରେ ତିଆରି ହେଇଥିଲା ଏବଂ ସିଏ ଶକୁନି ତାର ବାପାର ହାଡ଼ ନେଇକରି ସେ ଯେଉଁ ଜିନିଷ କରିକିରି ସେଟା ଗୋଟେ କପଟ ପାଶା କରିକିରି ତା ମାମୁଁ ଘର ପରିବାରକୁ ହରେଇବା ପାଇଁ ସେ ଯୋଜନାଟା ଯୋଡ଼ିଥିଲା। କିନ୍ତୁ ଇଏ ଯେଉଁ ଜିନିଷ ଲୋକଙ୍କ ମୁଣ୍ଡରେ ପଶା କହିଲା ମାତ୍ର ସେଇ ଜିନିଷଟା ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପଶା ଖେଳ ହେଉଛି, ଏ ପଶା ଖେଳରେ ବର୍ତ୍ତମାନକୁ ସେ ଜିନିଷ ନାହିଁ। ଯୁବପିଢ଼ିମାନେ ଚାହିଁଲେ ଆସିପାରିବେ। ୟା ଦେହରେ ମୁଖ୍ୟ କଥା ହେଉଛି ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ। ୟାକୁ ଖେଳିବା ଦ୍ୱାରା ବହୁତ ସମୟ ନଷ୍ଟ ହେଉଛି। ତେଣୁ ଯେହେତୁ ବୁଢ଼ା ବୁଢ଼ା ଲୋକ, ଆମର କିଛି କାମ ଦାମ ନାହିଁ, ତେଣୁ ଆମେ ବର୍ତ୍ତମାନ ତାକୁ ଖେଳୁଛୁ। ତାକୁ ଚାହିଁଲେ ଯୁବପିଢ଼ି ମଧ୍ୟ ଆସିପାରିବେ। ଇଏ ଏକ ଆମୋଦ ପ୍ରମୋଦ ଖେଳ, କିଛି ଖରାପ ଖେଳ ନୁହଁ। ୟାକୁ ଶିଖିବାକୁ ହେଲେ ମାତ୍ର 7 ଦିନ ସମୟ ଲାଗିବ। ଯେକୌଣସି ଖେଳାଳି ଚାହିଁଲେ, ଯେକୌଣସି ନୂଆ ନୂଆ ବର୍ଗର ପିଲା ଚାହିଁଲେ ୟାକୁ ଶିଖିପାରିବେ।
ଏବେ ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ଏ ଯେଉଁ ପଶା ଖେଳ ରହିଛି ଏହା ଏକ ମନୋରଞ୍ଜନ ଭିତ୍ତିକ ଖେଳ ଏବଂ ଲୋକମାନେ ଯେଉଁମାନେ ଏହାକୁ ଖେଳିବା ପାଇଁ ଚାହାନ୍ତି ତାଙ୍କୁ ମିନିମମ୍ ଯଦି ଚାହିଁବେ ସେ 7 ଦିନ ଭିତରେ ଏହାକୁ ଶିଖିପାରିବେ। ତେବେ ଏଇଠି ଯେଉଁ ପଶା ଖେଳର ଆୟୋଜନ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ପଶା ପାଲି ପଡ଼ିଛି, ତାର ଗୋଟି ଭାଇ ଆମର ଯେଉଁ ରହିଛନ୍ତି ତା ଗୋଟି ପକାଉଛନ୍ତି ଏବଂ ଯେଉଁ ଗୋଟି ରହିଛି ତାହାକୁ ପକାଉଛନ୍ତି ଏବଂ ତାର ଯେଉଁ ରହିଛି ତା ଗୋଟି ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଚାଳନ ହେଉଛି। ତେବେ ଆଉ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା କି କିଭଳି ରହିଛି ପଶା ଖେଳ ଏବଂ ଏହାର କ'ଣ ରହିଛି ତାର ସବୁ ନିୟମାବଳୀ। ଆଚ୍ଛା, ଆପଣଙ୍କୁ ମୁଁ ସ୍ୱାଗତ କରିବି। ପଶା ଖେଳ ଆପଣ କେତେ ଦିନ ହେବ ଖେଳନ୍ତି?
1972 ମସିହାରୁ ମୁଁ ପଶା ଖେଳିଲାଣି। ଇଏ ପଶା ତ ଆଜିକାର ପଶା ନୁହେଁ, ସତ୍ୟ ଯୁଗର ପଶା। ସତ୍ୟ ଯୁଗରେ ସେତେବେଳେ ଲକ୍ଷ୍ମୀ ନାରାୟଣ ଖେଳୁଥିଲେ, ରାବଣ ଖେଳୁଥିଲା ତ୍ରେତୟା ଯୁଗରେ। ଆପଣ ଜାଣିଛନ୍ତି, ରାମଚନ୍ଦ୍ରଙ୍କ ତରଫରୁ ବାଳିର ପୁଅ ଅଙ୍ଗଦ ଯାଇଥିଲା ବାର୍ତ୍ତା ନେବା ପାଇଁକା ରାବଣଙ୍କ ପାଖକୁ। ସେ କହିଲା, ମୁଁ ଜାଣିନା, ତୁ କହ, ତୋ ବାପାକୁ ମୁଁ କାଖରେ ଜାକିଥିଲା, ତୁ ଜାଣିନୁ ଯେଉଁ ପଶା କାଠି ତୁ ଟେକି ପାରୁନଥିଲୁ, ରାବଣ ଟେକି ପାରୁନଥିଲା, ପଶା ଖେଳ ହେଉଥିଲା, ସେ ମୁହଁ ମାରିକି ପଡ଼ିଥିଲା। ଇଏ ପଶା ଖେଳ, ସେ ପଶା ଖେଳ ସତ୍ୟ ଯୁଗର ଖେଳ। ଏବେ ବି ପରମ୍ପରା ଅନୁସାରେ ଆମର ପୁରୀରେ କୁମାର ପୂର୍ଣ୍ଣିମାକୁ ଲକ୍ଷ୍ମୀ ଇଏ ଜଗନ୍ନାଥ ଲକ୍ଷ୍ମୀ ପଶା ଖେଳନ୍ତି। ପଶାର ମୂଳ ମହତ୍ଵ କ'ଣ ହେଉଛି, ବୁଢ଼ା ହଉ ଟୋକା ହଉ ଯେଉଁ ସମସ୍ତେ ଖେଳିପାରିବେ। ୟାଥିରେ ଜ୍ଞାନ କୌଶଳ ଅଛି। ସେତେବେଳେ ରାଜା କାହିଁ ୟାକୁ ଖେଳୁଥିଲେ? ଖୁସି ସହିତ ଯୁଦ୍ଧ ପରିଚାଳନା କେମିତି କରାଯିବ ସୈନ୍ୟମାନଙ୍କୁ, ଯେମିତି ଆପଣ ଚେସ୍ ଖେଳା ହେଉଛି, ହାତୀ ନୌକା, ଏଥିରେ ଯୁଦ୍ଧର କୌଶଳ ଅଛି, ଶାରୀରିକ ପରିଶ୍ରମ ହେଉଛି, ମାନସିକ ପରିଶ୍ରମ ହେଉଛି, କେଉଁ ଯୋଦ୍ଧାକୁ କିଏ ମାରିବ। ସେତେବେଳେ ରାଜା ଶିଖୁଥିଲେ ବହୁତ ମାନେ ଯୁଦ୍ଧର କୌଶଳ ହେଲେ ସେମାନେ ଆକୁ ମାନ୍ୟତା ଦେଇଥିଲେ। ଯେତେବେଳେ ଆପଣଙ୍କର ରାଜଡ଼ା ଶାସନ ପଳେଇଲା, ବ୍ରିଟିଶ ସମୟରେ ରାଜଡ଼ା ଶାସନ ଚାଲିଥିଲା, ତାପରେ ଯେଉଁ ଆସିଲା ଆମର ମନ୍ତ୍ରୀ ଆସିଲେ, ରାଜା ଗଲା ପରେ ମନ୍ତ୍ରୀ, ରାଜା ଥିଲେ ବଡ଼, ଏବେ ମନ୍ତ୍ରୀ ଶାସନ ସାନ, ସାନଙ୍କର ବୁଦ୍ଧି ଟିକେ କମ୍, ତାକୁ ମାନ୍ୟତା ଦେଲେ ନାହିଁ। ଇଏ ସାନ ଲୋକଗୁଡ଼ା କ'ଣ କଲେ, ରାଜା ବଡ଼ ନା ମନ୍ତ୍ରୀ ବଡ଼ ଥିଲେ? ଆପଣଙ୍କର କିଏ ବଡ଼ ଥିଲେ? ରାଜା ବଡ଼ ଥିଲେ। ମନ୍ତ୍ରୀ ପଦଟା ବଡ଼ ନା ଆମେ ଆମର ଅବନତି ହେଉଛି ନା ଉନ୍ନତି ହେଉଛି? ଅବନତି ହେଉଛି। ଅବନତି ଯୁଗରେ ଆକୁ ମାନ୍ୟତା ଦେଲେ ନାହିଁ। ସେତେବେଳେ ମାନ୍ୟତା ଥିଲା ୟାର ଖେଳ, ରାଜାମାନେ ଖେଳୁ ମାନ୍ୟତା ଦେଲେ। ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନ ହେଲା, ତାପରେ 56 ମସିହାରେ ରାଜଡ଼ା ଶାସନ ପଳେଇଲା, ୟାର ମାନ୍ୟତା କଟିଗଲା, ପଶାକୁ ମାନ୍ୟତା। ଇଏ ହେଉଛି 96ଟା ଘର, 96ଟା ଘର, 4ଟା ଦ୍ୱାର, 96 ଘର 4ଟା ଦ୍ୱାର। ଇଏ 16ଟା କନ୍ୟାକୁ ଇଏ 3ଟା ବର, ଇଏ 3ଟା ହେଇକି ବର, ଇଏ 16ଟା କନ୍ୟାକୁ ଇଏ କଣ୍ଟ୍ରୋଲ କରୁଛନ୍ତି, ମାନେ ଯୁଦ୍ଧ କରୁଛନ୍ତି। ତେଣୁ ପଶା ବହୁତ ପାରମ୍ପରିକ ଖେଳ। ତେଣୁ ପଶାକୁ ଆଜିକାଲି ପିଲାମାନେ ଖେଳିବା କଥା। ଜ୍ଞାନ ଚେସ୍ ଖେଳୁଛନ୍ତି, ଆମର ସରକାର କବାଡ଼ିକି ଦେଇଦେଲେ, ଆମର ହକିକି ଦେଇଦେଲେ, କ୍ରିକେଟକୁ ଦେଇଦେଲେ। ଯେଉଁଗୁଡ଼ା ଟୁଙ୍ଗି ଖେଳୁନି ସେଇଟା କ୍ରିକେଟ, ସେ ଟୁଙ୍ଗି ବାଡ଼ି କ୍ରିକେଟରେ ପହଞ୍ଚିଲାଣି, ବିଶ୍ୱ ମାନ୍ୟତା ପାଇଲାଣି, ଇଏ ମାନ୍ୟତା ପାଉନି, ଯେଉଁଟା ତ୍ରେତୟା ସତ୍ୟ ଯୁଗର ଖେଳ। ତେଣୁ ଆମ ସରକାରଙ୍କୁ କ'ଣ କହେ, ଏ ତ ମନ୍ତ୍ରୀ
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ପଶା ଖେଳ ଗୋଟିଏ ରହିଛି, ଗୋଟିଏ ପରମ୍ପରା ରହିଛି ଏବଂ ଏହା ବହୁତ ପୁରୁଣା ଖେଳ। ତେବେ ଆମେ ଆଉ କିଛି ମଧ୍ୟ ଯେଉଁମାନେ କ୍ରୀଡ଼ା ଖେଳାଳି ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରି ବୁଝିବା କି ଏଇ ଯେଉଁ ଖେଳ ରହିଛି ତାହା ସେମାନେ କେତେ ଉତ୍ସାହର ସହ ଖେଳନ୍ତି। ଆଚ୍ଛା ଆଜ୍ଞା, ଯେତେବେଳେ ଆଜିର ଯୁଗରେ ଲୋକ ମୋବାଇଲରେ ଛୁଆମାନଙ୍କୁ ଖେଳିବା ପାଇଁ ଅଧିକା ପ୍ରୋତ୍ସାହନ ଦେଉଛନ୍ତି, ଭିଡ଼ିଓ ଗେମ୍ ଖେଳୁଛନ୍ତି, ସେମାନେ ଏ ଖେଳ ଗୁଡ଼ିକ ଖେଳି ପାରୁନାହାନ୍ତି, କ'ଣ କହିବେ ସେମାନଙ୍କୁ ଏଇସବୁ ଖେଳ ବାବଦରେ? ପଶା ଖେଳ ଏକ ପୁରୁଣା ଖେଳ।
ପଶା ଖେଳ ହେଉଛି ଗୋଟେ ରାଜକୀୟ ଖେଳ, ମୁଣ୍ଡର ମସଲା ଥିଲେ ଖେଳିପାରିବ। ଏଇଟା ବୁଦ୍ଧିର ଖେଳ, ଏଇଟା ବୁଦ୍ଧି ଖର୍ଚ୍ଚ କରି ଖେଳିବାକୁ ପଡ଼ିବ, ବୁଝିଲେ? ତେଣୁକରି ଏ ଖେଳକୁ ଖେଳିବା ପାଇଁ ମାନେ ମନ ପ୍ରାଣ ଦେଇକି ଫ୍ରି ମନରେ ଖେଳିଲେ ଖେଳିପାରିବ, ନହେଲେ ଖେଳିପାରିବନି। ଇଏ ହେଉଛି ରାଜକୀୟ ଖେଳ।
ଏବେକାର ଛୁଆମାନେ ଆଉ ପଶା ଖେଳ କ'ଣ ଜାଣନ୍ତି ନାହିଁ,
ଜମା ଧରିନାହାନ୍ତି କାଠି କି ତାଙ୍କ ବାପାମାନେ ବି ଧରିନାହାନ୍ତି।
ହଁ।
ତାର ମୁଖ୍ୟ କାରଣ ହେଉଛି ଆମର ସରକାରଙ୍କର ସାହାଯ୍ୟ କିଛି ଏଥିରେ ନାହିଁ ବୁଝିଲେ, ସରକାରଙ୍କର କିଛି ସାହାଯ୍ୟ ନାହିଁ। ଇଏ ବହୁତ ପୁରାତନ ଖେଳ ହେଲେ ମଧ୍ୟ ଏବଂ ବହୁତ ବୁଦ୍ଧିମାନର ଖେଳ ହେଲେ ମଧ୍ୟ ସିଏ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ଆଉ ନୂଆ ଖେଳରେ ପ୍ରବେଶ କରିପାରୁନାହାନ୍ତି।
ଆଚ୍ଛା, ଏଇ ଖେଳ ସତ୍ୟ ଯୁଗର ଖେଳ, ଆଜି ପର୍ଯ୍ୟନ୍ତ ଏହାକୁ ମାନ୍ୟତା ମିଳିନାହିଁ। ଆପଣ ଚାହୁଁଛନ୍ତି ଏହାର ମାନ୍ୟତା ପାଇବା ଦରକାର, ଟିକେ ପ୍ରଚାର ପ୍ରସାର ହେବା ଦରକାର,
ଆମେ ଚାହୁଁଛୁ ଏବଂ ଆମର ସଂସ୍କୃତି ମନ୍ତ୍ରୀକି, ଆମର ସ୍ଥାନୀୟ MLA ସମସ୍ତଙ୍କ ଆର ପ୍ରଚାର ପ୍ରସାର ଏବଂ ସରକାରଙ୍କର ସାହାଯ୍ୟ ହେଲେ ନୂଆ ଖେଳରେ ବାହାର କରି ଗୋଟା ବଞ୍ଚିପାରିବ।
ଏହାର ଟିକେ ପ୍ରଚାର ପ୍ରସାର ହେବା ଦରକାର। ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ କହୁଥିଲେ କି ଏହି ଖେଳ ସତ୍ୟ ଯୁଗର ଖେଳ, ଏହାକୁ ରାବଣ ଖେଳୁଥିଲା, ଏହାକୁ ପାଣ୍ଡବମାନେ ଖେଳୁଥିଲେ ଏବଂ ଏହି ଯେଉଁ ଯୁଗରେ ମଧ୍ୟ ଏହି ଖେଳର ପ୍ରଚାର ବାର୍ତ୍ତା ମଧ୍ୟ ରହିଛି। ତେବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଏ ଯେଉଁ ଖେଳ ରହିଛି ଏହାର ମହତ୍ତ୍ୱ ସତ୍ୟ ଯୁଗରେ ରହିଛି ଏବଂ କଳି ଯୁଗରେ ମଧ୍ୟ ରହିଛି। ଏହାକୁ ଆଜି ପୁରୀରେ ମଧ୍ୟ ବର୍ଷକୁ ଥରେ ଅର୍ଥାତ୍ କୁମାର ପୂର୍ଣ୍ଣିମା ଦିନ ଜଗନ୍ନାଥ ଏବଂ ଲକ୍ଷ୍ମୀ ମଧ୍ୟ ଖେଳନ୍ତି। ତେବେ ଏହି ଖେଳକୁ କିଭଳି ଆଗକୁ ନିଆଯିବ ଏବଂ ପ୍ରଚାର ପ୍ରସାର ଏହାର ହେବ, ଯାହାଫଳରେ କି ଯୁବପିଢ଼ିମାନେ ଏହା ପ୍ରତି ଆକୃଷ୍ଟ ହେବେ, ସେ ପ୍ରତି ଟିକିଏ ଯଦି ଧ୍ୟାନ ଦିଆଯାଆନ୍ତା ତେବେ ନିଶ୍ଚୟ ଭଲ ହୁଅନ୍ତା। କଟକରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହ ଆରିତ କୁମାର ମହାପାତ୍ର, ଖବର ଓଡ଼ିଶା।